ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଗୋଟେ ୱିଙ୍ଗସର, ଚିକେନ୍ ୱିଙ୍ଗସର ଗୋଟେ ରେସିପି ଦେଖେଇବି, ଯେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ରେଷ୍ଟୁରାଣ୍ଟରୁ ଅଧିକ ଖର୍ଚ୍ଚ କରିକି ଅର୍ଡ଼ର କରିବାକୁ ପଡ଼ିବନି। ତ ପ୍ରଥମେ ମୁଁ ଏଠି 1 କେଜି ୱିଙ୍ଗସ୍ ନେଇ ଆସିଥିଲି। 1 କେଜି ବି ନୁହେଁ, 900 ଗ୍ରାମ ଥିଲା। ଏଠି ଆକ୍ଚୁଆଲି ପ୍ୟାକେଜିଂ ସେମିତି ହୁଏ ଦୁବାଇରେ। ତ ମୁଁ ଭଲ ଭାବରେ ତାକୁ ୱାଶ୍ କରିଦେଲି। ଆକ୍ଚୁଆଲି ଚିକେନର ଟିକେ ବହୁତ ବହୁତ ଥର ମୁଁ ୱାଶ୍ କରେ, କାହିଁକିନା ମୋତେ ସେମିତି ଭଲ ଲାଗେନି। ମୁଁ ଆରାଉଣ୍ଡ 5 ଟୁ 6 ଟାଇମ୍ସ ଭଲରେ ଧୁଏ, ଯେଉଁ ପର୍ଯ୍ୟନ୍ତ ସେ ହ୍ୱାଇଟ୍ ପାଣି ନ ଆସିଛି ସେ ପର୍ଯ୍ୟନ୍ତ ମୁଁ ଧୋଉଥାଏ। ତ ଦେଖନ୍ତୁ, ମୁଁ ଏଠି ପୁରା ଭଲ ଭାବରେ ଚିକେନ୍ ୱିଙ୍ଗସକୁ ଭଲ ଭାବରେ ଧୋଇଦେଲି ଗୋଟେ ଗୋଟେ କରିକି। ତାପରେ ମୁଁ ତା ସାଇଡ଼ରୁ ଟିକେ ଟିକେ, ଗୋଡ଼ ସାଇଡ଼ରୁ ଟିକେ ଟିକେ ମୁଁ କଟ୍ କରିଦିଏ, ତାକି ସେଇଟା ଖାଇବା ପାଇଁ ଭଲ ଲାଗିବ। ତ ମୁଁ ଏଇଠି ଭଲ ଭାବରେ ଧୋଇଦେଲି। ତାପରେ ଲୁଣ, ହଳଦୀ ଆଉ ଗୋଲମରିଚ ଆଉ ଜିରା ପାଉଡ଼ର। ଏଇଟା ହେଉଛି ଗୋଲମରିଚ ଆଉ ଜିରା ପାଉଡ଼ର। ତାକୁ ରୋଷ୍ଟ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥାଏ, ସବୁଥିରେ ପକାଏ। ଏଇଟା ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖିଥିବେ। ଆଉ ମୁଁ ଫ୍ରିଜ୍ରେ ସବୁବେଳେ ଷ୍ଟୋର୍ କରି ରଖେ ଅଦା ଆଉ ରସୁଣର ପେଷ୍ଟ ଆଉ ଟମାଟର ପେଷ୍ଟ ବି ବନେଇକି ରଖେ। ପିଆଜର ପେଷ୍ଟ ମୁଁ ବନାଏନି, କାହିଁକି ନା ସେ ପିଆଜଟା ଏମିତି ପେଷ୍ଟ କରିକି ରଖାଯାଏନି, ତାର ଗୋଟେ ସ୍ମେଲ୍ ଆସେ। ତ ଆପଣ ଫ୍ରିଜର୍ କରିକି ବହୁତ ଟାଇମ୍ ରଖିପାରିବେ। ତ ମୁଁ ଏଇଠି ମ୍ୟାକ୍ସ 3 ଟୁ 4 ଡେଜ୍ ଯାଏଁ ରଖେ, ବେଶୀ ଷ୍ଟୋର୍ କରେନି। 4 ଡେଜ୍ ପାଇଁ ହିଁ ଷ୍ଟୋର୍ କରି ରଖେ, ତାକି କିଛି ଏମର୍ଜେନ୍ସି ପଡ଼ିଲା ମୁଁ ସାଙ୍ଗେ ସାଙ୍ଗେ ଏମିତି ବନେଇକି ଦେଇଦିଏ। ଯେମିତିକି ସକାଳୁ ମୋ ହଜବାଣ୍ଡ ଯାଆନ୍ତି ଅଫିସ୍, ତ ମୁଁ ସକାଳୁ ସକାଳୁ ବହୁତ ସାରା କାମ ଥାଏ, ଖୁସିର ଥାଏ, ପ୍ଲସ୍ ରୋଷେଇ କାମ, ପ୍ଲସ୍ ଘର କାମ। ତ ତିନିଟାକୁ ଏକା ସାଙ୍ଗରେ ମ୍ୟାନେଜ୍ କରିବା ବହୁତ କଷ୍ଟ ଥାଏ। ତ ସେଇଥିପାଇଁ ମୁଁ ବନେଇକିରି ଇନଷ୍ଟାଣ୍ଟ ରଖିଦିଏ, ତାକି ଯେତେବେଳେ ଦରକାର ମୁଁ ପକେଇକି ରୋଷେଇ କରେ। ତ ମୁଁ ଏଇଠି ଅଦା ରସୁଣର ପେଷ୍ଟ ପକେଇଲି। ତାପରେ ଏଇଠି କର୍ଣ୍ଣଫ୍ଲୋର୍ ମୁଁ ପକେଇଦେଲି। ତାପରେ ହଁ, ଟମାଟୋ ସସ୍ ସେଇଟା ଯଦି ଆପଣ ପକେଇବେ, ସୋୟା ସସ୍ ବି ପକେଇ ପାରିବେ, ତା'ର ଟେଷ୍ଟ ବି ଆହୁରି ଭଲ ଅଧିକ ଆସେ। ଦହି ପକେଇ ପାରିବେ ଆଉ ଲେମ୍ବୁ ଏଇଟା ବି ପକେଇ ପାରିବେ। ତାକୁ ଏଇଟା ପକେଇକି ସବୁତକ ଭଲ ଭାବରେ ମିକ୍ସ କରିବେ। ଆଉ ମିକ୍ସ କଲା ପରେ ଆପଣ 1 ଆୱାର ପର୍ଯ୍ୟନ୍ତ ରଖିବେ ଯଦି, ତା'ର ଟେଷ୍ଟଟା ବହୁତ ହି ଭଲ ଆସେ। ନ ରଖିବେ ଯଦି, ଦେନ୍ ଠିକ୍ ଅଛି, ସେମିତିରେ ବି ବହୁତ ଭଲ ଟେଷ୍ଟ ଆସିବ। ତ ମୁଁ ଏଇଠି ବେଶୀ ଟାଇମ୍ ରଖିନଥିଲି, କାହିଁକିନା ମୋତେ ସାଙ୍ଗେ ସାଙ୍ଗେ ବନେଇବାର ଥିଲା, ସନ୍ଧ୍ୟା ଟାଇମ୍ ଥିଲା। ତ ଏଇଟା ମୁଁ କରିସାରିଲା ପରେ ମୋତେ ଚିକେନ୍ କରି ବି ବନେଇବାର ଥିଲା। ତ ଦୁଇଟାଙ୍କ କଲାବେଳକୁ ସେ ରାତି ବହୁତ ଲେଟ୍ ହେଇଯିବ। ତ ଆମକୁ ଏଇଟା ମୁଁ ଷ୍ଟାର୍ଟରରେ ବନଉଥିଲି ଚିକେନ୍ ୱିଙ୍ଗସ୍କୁ, ତାକୁ ଫ୍ରାଏ କରୁଥିଲି। ମାନେ ଡିପ୍ ଫ୍ରାଏ ମୁଁ କରିବିନି, ମୁଁ ଅଳ୍ପ ତେଲରେ ତାକୁ ଫ୍ରାଏ କରିବି। ତ ସେଇଟା କ୍ରିସ୍ପି ବି ହେବ ଆଉ ତେଲ ବି ଏତେ ସରିବନି ଆଉ ଟେଷ୍ଟି ବି ଲାଗିବ। ତାପରେ ଏଇଠି ମୁଁ ଚିକେନ୍ ମସଲା ଟିକେ ଆଉ କାଶ୍ମୀର ଲାଲ ମିର୍ଚ ଟିକେ ଆଉ ଚାଟ୍ ମସଲା ଆଉ ଯାହା ମୋ ପାଖରେ ଯାହା ବି ଥିଲା ମସଲା, ମୁଁ ସବୁଥିରୁ ଟିକେ ଟିକେ ପାଉଡ଼ର ପକାଇ ଦେଉଥିଲି, ତାକି ସବୁ ମସଲାର ଫ୍ଲେଭର୍ ଟିକେ ଟିକେ ଆସିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଏଠି ଦେଖିପାରୁଥିବେ, ମାନେ ତାର କଲର୍ ଏବେ ପୁରା ଚେଞ୍ଜ ହେଇଯିବ। ବଢ଼ିଆ, ମାନେ ବଢ଼ିଆ ଟେଷ୍ଟ ବି। ଆକ୍ଚୁଆଲି ମୁଁ ଆଗୁଆ କହୁଛି, ବହୁତ ଟେଷ୍ଟ ଲାଗୁଥିଲା। ତ ଏଇଠି ମୁଁ ଭଲ ଭାବରେ ଗୋଳେଇ ଦେଇଥିଲି। ତାପରେ ମୁଁ ସେପଟେ ଅଲରେଡ଼ି ତାୱା ବସେଇ ଦେଇଥିଲି ଗରମ ହେବା ପାଇଁ, ତାକି ଇଏ ହେବା ଭିତରେ ମୁଁ ସେଇଠି ପକାଇଦେବି। ମୁଁ ଏଥିରେ ଦହି ଟିକେ ପକାଇଥିଲି, ତ ସେ ଟିକେ ପାଣିଆ ପାଣିଆ ହେଇଯାଇଛି ଦହି ଯୋଗୁଁ, ନହେଲେ ଆଉ କିଛି ନାହିଁ। ତ ଏଇଠି ଗୋଟେ ସୁବିଧା କି ଗ୍ୟାସ୍ରେ ଲାଇଟର୍ ଲଗାଇବାକୁ ପଡ଼େନି, ଫୋର୍ ବର୍ଣ୍ଣର୍ ଅଛି ଆଉ ସେଇଠି ଗୋଟେ ସୁଇଚ୍ ଅଛି। ତୁମେ ସୁଇଚ୍ଟାକୁ ମାରିକି ଏଇଟା ଅନ୍, ଗ୍ୟାସ୍ର ସୁଇଚ୍ ଅନ୍ କଲେ ସେଇଟା ହେଇଯାଏ। ତ ଆମର ନର୍ମାଲ୍ ଯେମିତି ଲାଇଟ୍ ଅନ୍ କରୁଛେ, ଏଇଠି ବି ସେମିତି ନର୍ମାଲ୍ ଗୋଟେ ସୁଇଚ୍ ଅଛି, ଯେଉଁଟାକି ଆମେ ଅନ୍ କଲେ ଗ୍ୟାସ୍ର ସୁଇଚ୍ ଅନ୍ ହେଇଯାଏ। ତ ଯେତେବେଳେ ଆମେ ରାତିରେ ଶୋଇବାକୁ ଯାଉ, ତ ସେଇଟା ମୁଁ ସବୁବେଳେ ଅଫ୍ କରିଦିଏ। ହଁ, ଏଇଠି ଆଉ ଗୋଟେ ଭଲ ଜିନିଷ ଅଛି କି ଗ୍ୟାସ୍ ଯଦି ଲିକ୍ ହେବ, ସିଏ ସାଉଣ୍ଡ ହୁଏ, ତ ଆପଣ କାହାକୁ ବି ଡାକିପାରିବେ। ଗ୍ୟାସ୍ କନେକ୍ସନ୍ ଯେଉଁ ଆମେ ଆଣିଛୁ, ସେ ଯେଉଁ ପାଇପ୍ରେ ଗ୍ୟାସ୍ ଏମିତି ଆମର ବହୁତ ଟାଇମ୍ ଲିକ୍ ହେଇଛି।
ତ ଏମିତି ବହୁତ ଟାଇମ୍ ସାଉଣ୍ଡ ହୁଏ, ଗୋଟେ ହୁଇସିଲ୍ ଟାଇପ୍ର ସାଉଣ୍ଡ ବାଜେ। ସେଇଟା ଆକ୍ଚୁଆଲି ଭଲ ରଖିବା କଥା ଘରେ, ସେ ମେସିନ୍ଟା ଆକ୍ଚୁଆଲି ଲଗେଇବା କଥା, ତାକି କିଛି ଏପଟ ସେପଟ ନ ହଉ। ତ ଯେତେବେଳେ ବି ମୁଁ ରୋଷେଇ କରେ, ଟିକେ ଟିକେ ଗ୍ୟାସ୍ ଲିକ୍ ହୁଏ, ସେ ସବୁ ଅଲ୍ ଟାଇମ୍ ସେଟା ସେମିତି ବାଜୁଥାଏ। ତ ଆମେ ବହୁତ ଥର ଏମିତି ଡକେଇଛୁ। ତ ସେମାନେ ଗୋଟେ ମିଟର ଆଣିଥାନ୍ତି, ତ ସେଟାରେ ସେମାନେ ଚେକ୍ କରନ୍ତି, ତ ସେଟା ବି ଦେଖାଏ କି ହଁ, ଲିକ୍ ହେଉଛି। ତ ସେମାନେ ଠିକ୍ କରନ୍ତି କି କେଉଁଠୁ ଗ୍ୟାସ୍ ଲିକ୍ ହେଉଛି। ଆଉ ଆପଣ ଯଦି ରୋଷେଇ କରିବା ଟାଇମ୍ରେ ଭୁଲରେ ଯଦି ଓପେନ୍ ହେଇଯାଇଛି, ସେଇଟା ବି ଗ୍ୟାସ୍ର ସାଉଣ୍ଡ ହୁଏ। ତ ସେମିତି ସିଷ୍ଟମ୍ ଏଇଠି ବହୁତ ହି ବଢ଼ିଆ ଆଉ ବହୁତ ସେଫ୍। କିଛି ବି ଜିନିଷ ବି ଆପଣ ୟୁଜ୍ କରନ୍ତୁ, ସେମାନେ ବହୁତ ସେଫ୍ଟି ୱେରେ ସେମାନେ ସେଇ ଜିନିଷଟାକୁ ତିଆରି କରିଛନ୍ତି, ତ ବହୁତ ବଢ଼ିଆ। ତ ଏଇଠି ଖୁସି ପଳେଇ ଆସିଥିଲା, ଉଠି ଯାଇଥିଲା ସନ୍ଧ୍ୟା ଟାଇମ୍ରେ। ତ ସେ ବି କିଛି ଖାଇବା ପାଇଁ ତ ଡାକିଥିଲି, ତ ମୁଁ ତାକୁ ସେଇଠି ଆପେଲ୍ କଟ୍ କରିକି ଭଲ ଭାବରେ ଦେଇ ଦେଇଥିଲି। ତ ସେ ନେଇକି ପଳେଇଲା, ଘରେ ବସିକି ଆରାମସେ ଖାଇବ, କାହିଁକିନା ଆଜି ଥିଲା ସଣ୍ଡେ, ମୋ ହଜବେଣ୍ଡ ଘରେ ଥିଲେ, ତ ସେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଥିଲା। ତ ସେ ଘର ଭିତରକୁ ପଳେଇଥିଲା। ତ ମୁଁ ଏଇଠି ଦେଖନ୍ତୁ କେତେ କ୍ରିସ୍ପି ଦେଖାହେଉଛି, ମାନେ ବହୁତ ବଢ଼ିଆ ଦେଖାହେଉଛି। ଆଉ ଏଥିରେ ଗୋଟେ ଜିନିଷ, ହଁ, ଗୋଟେ ଜିନିଷ ମୋତେ ଭଲ ଲାଗିଲା କି ଏଠି ୱିଙ୍ଗସ୍ ଗୁଡ଼ାକୁ ମଝିରେ ଗୋଟେ କାଟି ଦେଇଥିଲେ ହେଇଥାନ୍ତା, ବଟ୍ ମୁଁ କାଟିକି କରିଥିଲି। ଏଇ ଜିନିଷଟା ମୁଁ ଟିକେ ଭଲ କଲି, ମଝିରୁ କଟ୍ କରିଦେଇଥିଲି ଆଉ ସେ ଗୋଟେ ୱିଙ୍ଗସଟା ଦୁଇ ପିସ୍ ହେଇଯାଇଥିଲା। ଏଇଟା ହେଇସାରିଲା ପରେ ମୁଁ ମାନେ ଟେଷ୍ଟ କଲି କି ଲୁଣ ହେଇଛି ନା ନାହିଁ, ଆଉ ଟେଷ୍ଟ କଲି, ପୁରା ପରଫେକ୍ଟ ଥିଲା, ସବୁ ଜିନିଷ ପରଫେକ୍ଟ ଥିଲା। ଆଉ ଟିକେ ରାଗ ଥିଲା। ରାଗ ଏଇଥିପାଇଁ ଥିଲା କି ମୁଁ ଗୋଲମରିଚ ଗୁଣ୍ଡ ସେଥିରେ ପକାଇଥିଲି, ଆଉ ଖୁସି ସେଇଟା ରାଗ ଟିକେ ଖାଏନି। ତ ଫିର୍ ବି ମୁଁ ତାକୁ ଛଡ଼େଇକି ଉପରଟା ଲେୟାରଟାକୁ ହଟେଇ ଦେଇକି ଭିତର ଲେୟାରଟା ମୁଁ ତାକୁ ଦେଲି ଖାଇବା ପାଇଁ, ଆଉ ସେ ଖାଇଲା, ତାକୁ ଭଲ ବି ଲାଗିଲା। ତ ଦେଖନ୍ତୁ, ଏଠି ସେକେଣ୍ଡ ଭାଗଟା ମୁଁ ଏକାଥରେ ସବୁ ପକାଇଦେଲି, ସିଏ ପୁରା ଉପର ଲେୟାରଟା ହିଁ ପୁରା ପଳେଇଲା।